ବରଷକେ ଥରେ ଚାତକ ପରି ଚାଷକୁ ଚାହିଁ ବସିଥାଏ ଚାଷୀ। କ୍ଷେତରେ ଧାନ ଖେଳିଲେ ଚାଷୀଙ୍କ ମୁହଁରେ ହସ ଖେଳି ଉଠେ। କିନ୍ତୁ ଜନବସତି ଅଞ୍ଚଳମାନଙ୍କରେ ଗଢ଼ି ଉଠୁଥିବା କମ୍ପାନୀ ସ୍ଥାନୀୟ ଚାଷୀଙ୍କ ମୁହଁରୁ ହସ ଛଡ଼ାଇ ନେଉଛି। କମ୍ପାନୀ ଚାଷୀଙ୍କ ଆହାର ଛଡ଼ାଇ ନେଉଛି କହିଲେ କିଛି ଭୁଲ ହେବନି। ଚାଷୀ ଚାଷ ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି, କିନ୍ତୁ କମ୍ପାନୀ ତା ଚାଷରେ ବିଷାକ୍ତ କେମିକାଲ ମିଶା ପାଣି ଛାଡ଼ି ଚାଷକୁ ଉଜାଡ଼ି ଦେଉଛି। ଉଜୁଡ଼ା କ୍ଷେତକୁ ଚାହିଁ ସହିପାରୁନି ଚାଷୀ, ଆଉ ନିଜ ମୁଣ୍ଡରେ ହାତ ଦେଇ ବସିଛି।
ଏଇଟାରୁ ପାଣି ଷ୍ଟକ୍ ରଖୁଛି, ମିଲ୍ର ପାଣି ଏଠୁ ଷ୍ଟକ୍ ରଖି ଚାଷୀମାନଙ୍କୁ ଗୋଟେ ନାଳରେ କୃପାଳୁ ରାଇସ୍ ମିଲ୍ର ପାଣିକି ଏଇପଟରେ ଛାଡ଼ିକି ଜମିର ବହୁତ ଜମି ଲୋକଙ୍କର ନଷ୍ଟ କରୁଛି। ଜମି ମାଲିକମାନେ ଚାଷ ନ କରିବାରୁ ତାକୁ ବିକିବା ପାଇଁ ଚାହିଁଲା ବେଳକୁ ଟଙ୍କାକ ଜାଗାରେ ଚାରଣା ପଇସାରେ ବିକିବ ବୋଲି କହୁଛି।
ଆମେ କହୁଛୁ ଯାଜପୁର ଜିଲ୍ଲା ପାଣିକୋଇଲିରେ ସ୍ଥାପିତ ହୋଇଥିବା ବୃହତ୍ ରାଇସ୍ ମିଲ୍ କୃପାଳୁ କମ୍ପାନୀର କଥା। ଏହି କମ୍ପାନୀ ସରକାରଙ୍କ ଶହ ଶହ ଏକର ଅନାବାଦୀ ଜମିକୁ ହଡ଼ପ କରିଥିବା ସ୍ଥାନୀୟ ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି। ବିଷାକ୍ତ ଧୂଆଁରେ ପରିବେଶ ପ୍ରଦୂଷିତ ହେଉଛି, ଆଉ ଗରିବ ଚାଷୀଙ୍କ ଜମିକୁ ବିଷାକ୍ତ କେମିକାଲ ମିଶା ପାଣି ଛାଡ଼ି ତାଙ୍କ ଫସଲ ଉଜାଡ଼ି ଦେବାକୁ ବସିଛି। ଏଥିପାଇଁ ଅଭିଯୋଗ କଲେ କମ୍ପାନୀ କର୍ତ୍ତୃପକ୍ଷ ଚାଷୀଙ୍କୁ ଦୁର୍ବ୍ୟବହାର କରୁଥିବା ସେମାନେ ଅଭିଯୋଗ କରୁଛନ୍ତି।
ଏଠି ରାଇସ୍ ମିଲ୍ ବାଲା ପାଉଁଶ ପାଣି ଗଡ଼ିଆରୁ ଛାଡ଼ୁଛି, ବିଲ ଗୁଡ଼ା ଖାଇଯାଉଛି। ଆଉ ଦୁଇ ଦୁଇ ଥର ଆମେ ରୋଇଲୁଣୁ ବିଲକୁ। ତାପରେ ଆମେ ସମସ୍ତଙ୍କ କତିରେ ଯାଇ ଅଭିଯୋଗ କଲୁ। ସମସ୍ତେ କହୁଛୁ ଆଜ୍ଞା ତଦନ୍ତ କରିବା, ଏତେବେଳେ ପର୍ଯ୍ୟନ୍ତ କେହି ଆଜ୍ଞା ତଦନ୍ତ କରିବାକୁ ଲୋକ ନାହାନ୍ତି। ଆମେ କ'ଣ କରିବୁ ଆଜ୍ଞା? ଆମ ଜମି ଆମେ କହୁଛୁ ପାଉଁଶ ପାଣି କାହିଁ ପଶୁଛି, କାହିଁକି ଆମ ଜମି ପଚି ଯାଉଛି, ଖାଇଯାଉଛି।
କ'ଣ ଦାବି କରୁଛୁ?
ଯଦି ଜମି ଖାଇଗଲା ବର୍ତ୍ତମାନ ତାର କ୍ଷତିପୂରଣ କିଏ ଦେବ?
ଆମେ ଚାଷ କରି ଖାଉଥିନୁ, ସରକାରକୁ ଆମେ ଖଞ୍ଜଣା ଦେଉଥିନୁ। ତେଣୁ ସେ ରାତାରାତିରେ ରାସ୍ତା ହାଇବା ନଗେଇକି, ଜେସିବି ନଗେଇକି ତାଡ଼ିକି ଇଏ କରିଦେଇକି ପୋତି ଦେଲା। ଆମ ଜମି ଗୁଡ଼ାକୁ ପାଉଁଶ ପକେଇକି ଇଏ କରିଦେଲା। ଆମେ ପଚାରିଲା ବେଳକୁ ଆମକୁ କହୁଛି କ୍ୟା ବାତ, ସବୁ ଯାକ ସରପଞ୍ଚ ଆଉ ତହସିଲଦାର ଆଉ ଥାନା ସବୁ ଏକାକାର ହେଇଗଲେ, ଆମ କଥା କେହି ବୁଝିଲେନି। ଲାଷ୍ଟକୁ କଲେକ୍ଟର କତିକି ଗନୁ, ହାଇକୋର୍ଟ ବି ହେଇଛି, ତାଙ୍କ କଥା ମାନିଲେନି। ବାଡ଼ କହିଥିଲେ କଲେକ୍ଟର ଓପାଡ଼ିକି ତାଙ୍କୁ ରାସ୍ତା ଦେବ ଚାଷୀକୁ, ସେଟା କଲେନି।
3-4 ବର୍ଷ ହେଲା ଏ ଜମିକି ପଡ଼ିଆ ପକାଇ ଜମି କିଣିକି ଆମ ଜମି ଉପରେ ଜମି ସାଇଡ଼ରେ ପାଉଁଶ ପକାଇକି କାଣ୍ଡି କରିଛି। ସେ ବର୍ଷା ଦିନେ ଆସିକି ସେ ଆମ ଜମି ଉପରେ ପୁରା ପ୍ରଭାବ ହେଇକି ଆଣ୍ଠିଏ ଗହିର ପାଉଁଶ ପଡ଼ିଛି। ଆମେ ଚାଷ 3 ବର୍ଷ ହେଲା କରିପାରୁନୁ।
ଏଇଠି 9 ଏକର ଜମି, 9 ଏକର ଜମିକି ସେ ଯେଉଁ ଗଡ଼ିଆରୁ ପାଣି ଛାଡ଼ିକି ପୁରା କଳା ପାଣି, ଇଏ ପ୍ରଦୂଷଣ ଯେଉଁଟା ଇଏ ପାଣି ଗୁଡ଼ା ପଚା ପାଣି ଗୁଡ଼ା ଛାଡ଼ିକି ସେ ଧାନ ସବୁ ନଷ୍ଟ ହେଉଛି। ଏମିତି ଫି ବର୍ଷ କରୁଛି। ଏ ବର୍ଷ ଯାଇକି କହିଲୁ, କହିଲା ଆମେ କ'ଣ ଇନ୍ଦ୍ର ଦେବତାଙ୍କୁ ବନ୍ଦ କରିମୁ?
ଦେଖନ୍ତୁ, ମୁଁ ଆଜି ଜଏନ୍ କଲି, ଆଉ ଯାହା ବି ଆମର ରୁଲ୍ ରେଗୁଲେସନରେ ଯାହା ବି ଅଛି ଆମେ ସେଇ ଅନୁସାରେ ଆକ୍ସନ୍ ନେବୁ। ଆପଣ ଜଣାଇଦେଲେ, ଏଇଟା ଫାଷ୍ଟ କମ୍ପ୍ଲେନ୍ ଅଛି ମୋର ଜଏନ୍ କରିବାର, ତ ମୁଁ ଡେଫିନେଟଲି ଆକ୍ସନ୍ ନେବୁ।
ରାଇସ୍ ମିଲ୍ର ବିଷାକ୍ତ ପାଣି କୋରେଇ ବ୍ଲକ ଅନ୍ତର୍ଗତ ପଥରପଦା ପଞ୍ଚାୟତର କିଛି ଗ୍ରାମର ଚାଷୀଙ୍କ ଏକର ଏକର ଚାଷ ଜମିରେ ମାଡ଼ିଯାଇଛି, ଯାହାଫଳରେ ଫସଲ ସବୁ ନଷ୍ଟ ହୋଇଯାଇଛି। ସ୍ଥାନୀୟ ଚାଷୀ ହଜାର ହଜାର ଟଙ୍କାର ଫସଲ ନଷ୍ଟ ହେଉଛି ବୋଲି ପ୍ରଶାସନିକ ଅଧିକାରୀ ଏବଂ ପ୍ରଦୂଷଣ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ହେଲେ ଏ ଯାବତ୍ ସେମାନଙ୍କ ଗୁହାରି କେହି ଶୁଣୁନାହାନ୍ତି। ଆମେ ଏ ବିଷୟରେ ପ୍ରଦୂଷଣ ବିଭାଗକୁ ପଚାରିବାରୁ ଖୁବ୍ ଶୀଘ୍ର ତଦନ୍ତ କରି ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏବଂ ପ୍ରଦୂଷଣ ବିଭାଗ କେବେ ଚାଷୀଙ୍କର ଦୁଃଖ ବୁଝି ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରୁଛନ୍ତି। ଯାଜପୁର ରୋଡରୁ ଭାଗୀରଥି ନାଥଙ୍କ ରିପୋର୍ଟ, ସୂଚନା ଟିଭି।